ଗୋଟିଏ ଜଙ୍ଗଲରେ ଏକ ବାଘ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ବାଘର ସ୍ତ୍ରୀ ମରିଯାଇଥିଲା। ସେ ମରିବା ପୂର୍ବରୁ ବାଘକୁ କହିଥିଲା, ମୋ ଦୁଇ ଛୁଆ ତମକୁ ଲାଗିଲେ, ତମେ ଏମାନଙ୍କର ଠିକରେ ଯତ୍ନ ନେବ। ଯଦି ପାରୁଛ ଆଉଥରେ ବାହା ହୁଅ, ନହେଲେ ଛୋଟ ଛୋଟ ଛୁଆ ଖାଇବାକୁ ନ ପାଇ ମରିଯିବେ। ବାଘୁଣୀ ମଲା ପରେ ବାଘ ତାର ଦୁଇ ଛୁଆଙ୍କୁ ଛାଡି ଶିକାର ଆଣିବାକୁ ଯାଇପାରୁନଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ଏ ଦୁଇ ଛୁଆଙ୍କର ଠିକରେ ଯତ୍ନ ନେଇପାରୁନି। ମୁଁ ଆଉ ଥରେ ବାହା ହେବି, ହେଲେ ବାଘୁଣୀକୁ ନୁହଁ। ମୁଁ ଏଥର ଗୋଟେ ମଣିଷ ଝିଅକୁ ବାହା ହେବି। ଶୁଣିଛି ସେମାନେ ବହୁତ ଭଲ ରାନ୍ଧନ୍ତି।
ଏମିତି ଚିନ୍ତା କରି ବାଘ ଝିଅ ଖୋଜିବା ପାଇଁ ଗାଁ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପୁଅ ଆଉ ଗୋଟେ ଝିଅକୁ ଦେଖିଲା। ବାଘ ଜୋରରେ ଦୌଡ଼ି ସେମାନଙ୍କ ସାମ୍ନାରେ ଯାଇ ଛିଡ଼ା ହେଲା। ସେ ଦୁଇ ଜଣ ବହୁତ ଡରିଗଲେ।
ମତେ ଭୟ କରନି, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ଶୁଣ ପୁଅ, ତୁ ତ ଘରକୁ ଯା, ଆଉ ଝିଅ ତୁ ମୋ ସାଙ୍ଗରେ ଆସ।
ଏମିତି ଶୁଣି ଭୟରେ ସେ ପୁଅଟି ତା ଘରକୁ ଚାଲିଗଲା ଆଉ ବାଘ ସେ ଝିଅକୁ ଜଙ୍ଗଲ ଭିତରେ ଥିବା ତା ଗୁମ୍ଫାକୁ ନେଇଗଲା। ସେପଟେ ପୁଅଟି ତା ଘରେ ପହଞ୍ଚି ତା ବାପା ମାଙ୍କୁ ସବୁ ଘଟଣା ଜଣାଇଲା। ସବୁ ଶୁଣି ସେମାନଙ୍କ ବାପା ମା କାନ୍ଦିବାକୁ ଲାଗିଲେ।
ବାପା ମା, ତୁମେ ଚିନ୍ତା କରନି। ସେ ବାଘ ପାଖରୁ ମୁଁ ମୋ ଭଉଣୀକୁ ଯେମିତି ବି ହଉ ଘରକୁ ଫେରେଇ ଆଣିବି।
ବାଘ ସେ ଝିଅକୁ ତା ଗୁମ୍ଫାକୁ ନେଇଗଲା ଆଉ ତାର ଦୁଇ ଛୁଆଙ୍କୁ କହିଲା,
ଆରେ ଛୁଆମାନେ, ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୁମର ନୂଆ ମା।
ନୂଆ ମା? ପୁଣି ଇଏ? ଲାଞ୍ଜ ନାହିଁ କି ଦାନ୍ତ ନାହିଁ, ଇଏ କେମିତି ଆମ ମା ହେବ? ବାପା, ତୁମେ ୟାକୁ ମାରିଦିଅ, ଆମେ ୟାକୁ ଖାଇବୁ।
ଚୁପ୍ କର। ଆଜିଠୁ ତମେ ଦୁଇ ଜଣ ୟାକୁ ମା ଡାକିବ, ନହେଲେ ମୁଁ ପିଟି ପିଟି ତମ ଦୁଇ ଜଣଙ୍କର ଗୋଡ ଭାଙ୍ଗିଦେବି।
ଏମିତି ଶୁଣି ଭୟରେ ସେ ଦୁଇ ବାଘ ଛୁଆ ଚୁପ୍ ହେଇଗଲେ। ସେଦିନ ଠାରୁ ସେ ଝିଅ ବାଘ ଆଉ ତାର ଦୁଇ ଛୁଆଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କଲା। ବାଘ ଆଉ ତାର ଦୁଇ ଛୁଆଙ୍କୁ ସେ ଖାଇବା ବହୁତ ଭଲ ଲାଗୁଥିଲା। ଏମିତି ବାଘ ଖୁସିରେ ତା ଦିନ କାଟୁଥିଲା। କିଛି ଦିନ ବିତିଗଲା। ଦିନେ ବାଘ ଶିକାର ଆଣିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ସେପଟେ ସେ ଝିଅର ଭାଇ ବି ତାକୁ ଖୋଜି ଖୋଜି ବାଘ ଗୁମ୍ଫାରେ ପହଞ୍ଚିଗଲା। ଭାଇ, ତୁ ଏଠାକୁ କଣ ପାଇଁ ଆସିଛୁ? ତୁ ଏଠାରୁ ଚାଲିଯା, ନହେଲେ ବାଘ ତତେ ମାରିଦେବ।
ତୁ ଚିନ୍ତା କରନି, ମୁଁ ତତେ ଏଠାରୁ ନେବାକୁ ଆସିଛି। ଚାଲ ମୋ ସାଙ୍ଗରେ।
ଭାଇ, ତୁ ବୁଝୁନୁ କଣ ପାଇଁ? ଆମେ ଏମିତି ଘରକୁ ଯାଇପାରିବାନି। ବାଘ ଯଦି ଜାଣିବ ସେ ରାଗିଯିବ ଆଉ ଆମ ଘରକୁ ଯାଇ ଆମକୁ ମାରିଦେବ। ଏବେ ବାଘ ଆସିବାର ସମୟ ହେଇଗଲାଣି। ତୁ ଏ ପଥର ପଛପଟେ ଲୁଚିଯା। ବାଘ ଏଠାରୁ ଯାଇସାରୁ ଆମେ କିଛି ରାସ୍ତା ବାହାର କରିବା।
ଠିକ ଅଛି, ମୁଁ ଏ ପଥର ପଛପଟେ ଲୁଚି ଯାଉଛି।
ଏମିତି କହି ସେ ଝିଅର ଭାଇ ପଥର ପଛପଟେ ଲୁଚିଗଲା। କିଛି ସମୟ ପରେ ବାଘ ତା ଗୁମ୍ଫାକୁ ଫେରିଲା। ବାଘ ଗୁମ୍ଫା ଭିତରକୁ ପଶୁ ପଶୁ ଗୋଟେ ବାଘ ଛୁଆ କହିଲା, ବାପା ବାପା, ତୁମର ଶଳା, ମୋର ମାମୁଁ, ମାର ଭାଇ ଲୁଚିଛି ସେଇ ପଥର ତଳେ। ତାକୁ ଧରି ଆଣ ବାପା, ଖାଇବା। ଶିକାର ନ ମିଳିବାରୁ ବାଘ ବହୁତ ଚିନ୍ତାରେ ଥିଲା। ସେ ଛୁଆଙ୍କ କଥା ବୁଝିପାରିଲାନି। ବାଘ ଯଦି ଶାନ୍ତ ମନରେ ଛୁଆଙ୍କ କଥା ଶୁଣିଥାନ୍ତା, ସେ ଜାଣିପାରିଥାନ୍ତା ଯେ ପଥର ତଳେ ସେ ଝିଅର ଭାଇ ଲୁଚିଛି। ବାଘ ତାର ଦୁଇ ଛୁଆଙ୍କ କଥାକୁ ଧ୍ୟାନ ନ ଦେଇ ସେ ଝିଅକୁ କହିଲା,
ଆରେ ଶୁଣ, ମୁଁ ଆଜି ଗୋଟେ ବି ଶିକାର ପାଇଲିନି। ମୋର ଆଜି ପିଠା ଖାଇବାକୁ ଇଚ୍ଛା ହେଉଛି। ମୁଁ ଗୋଟେ କାମରେ ବାହାରକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ପିଠା ତିଆରି କରି ରଖ।
ଏମିତି କହି ବାଘ ସେଠାରୁ ଚାଲିଗଲା। ସେ ପଥର ପଛପଟୁ ଝିଅର ଭାଇ ବାହାରି ଆସିଲା। ତାପରେ ଦୁଇ ଭାଇ ଭଉଣୀ ମିଶି ଏକ ବଡ କଢେଇରେ ତେଲ ଗରମ କଲେ। ଏକ ଜାଗାରେ ସେ ଗରମ ତେଲକୁ ଭଲ ଭାବରେ ରଖିଦେଲେ। ଆରେ ଛୁଆମାନେ ଶୁଣ, ଏ କଢେଇରେ ଥଣ୍ଡା ପାଣି ଅଛି। ତମ ବାପା ଆସିଲେ କହିବ ଭଲରେ ମୁହଁ ହାତ ଧୋଇ ପିଠା ଖାଅ। ପିଲାମାନେ, ତମେ ଦୁଇ ଜଣ ଦୁଷ୍ଟ ହେବନି। ମୁଁ ଯାଉଛି ଜଙ୍ଗଲରୁ କାଠ ଆଣିବି। ଚାଲ ଭାଇ, ଏବେ ଏଠାରୁ ପଳେଇବା।
ହଁ, ଚାଲ ଚାଲ।
ଏମିତି ସେ ଦୁଇ ଭାଇ ଭଉଣୀ ଶୀଘ୍ର ସେ ଗୁମ୍ଫା ଛାଡି ନିଜ ଘରକୁ ଚାଲିଗଲେ। କିଛି ସମୟ ପରେ ବାଘ ତା ଗୁମ୍ଫାକୁ ଆସିଲା।
କେ ରେ ଛୁଆମାନେ, ତମ ମା କୁଆଡେ ଗଲା?
ମା ଜଙ୍ଗଲକୁ ଯାଇଛି କାଠ ଆଣିବା ପାଇଁ। ସେ କଡେଇରେ ଥଣ୍ଡା ପାଣି ଅଛି, ମୁହଁ ହାତ ଧୋଇ ହିଁ ପିଠା ଖାଅ ବାପା। ଛୁଆଙ୍କ କଥା ଶୁଣି ବାଘ ଗଲା ତା ମୁହଁ ଧୋଇବା ପାଇଁ। ଛୁଆମାନେ ବି ଜାଣିନଥିଲେ ସେ କଡେଇରେ ଗରମ ତେଲ ଅଛି। ଯେମିତି ବାଘ କଡେଇରେ ମୁହଁ ଦେଇଛି, ଗରମ ତେଲରେ ବାଘର ମୁହଁ ଜଳିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଲା। କିଛି ସମୟରେ ହିଁ ବାଘର ଜୀବନ ଚାଲିଗଲା।
ଅନେକ ଦିନ ତଳର କଥା। ରାମୁ ନାମକ ଜଣେ ବ୍ୟକ୍ତିର ଘର ପଛପଟେ ଗୋଟିଏ ବିରାଟ ଆମ୍ବ ଗଛ ଥିଲା। ସେ ଗଛରେ ମାତ୍ର ଦୁଇଟି ଆମ୍ବ ଫଳିଥିଲା। ଗୋଟେ ଥିଲା କଞ୍ଚା ଆମ୍ବ, ଆଉ ଗୋଟେ ଥିଲା ପାଚିଲା ଆମ୍ବ। ନିଜ ରୂପକୁ ନେଇ ପାଚିଲା ଆମ୍ବ ମନରେ ବହୁତ ଗର୍ବ ଆଉ ଅହଙ୍କାର ଭରି ରହିଥିଲା। ଗୋଟେ ଦିନ ସେ କଞ୍ଚା ଆମ୍ବକୁ କହିଲା, ଆଜି ମୁଁ ବହୁତ ଖୁସି। ଆଜି ମୋ ଦେହର ରଙ୍ଗ ହଳଦିଆ ହେଇଗଲା। କି ସୁନ୍ଦର ବାସ୍ନା ମୋ ଦେହରୁ ବାହାରୁଛି। ଏବେ ସବୁ ଲୋକ ମୋର ପ୍ରଶଂସା କରିବେ। କିରେ କଞ୍ଚା ଆମ୍ବ, ତୁ ଏଯାଏଁ ପାଚିନୁ? ମତେ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ରାସ୍ତାରେ ଯାଉଥିବା ସବୁ ଲୋକ ଏବେ ମୋ ଆଡକୁ ଦେଖିବେ, ହେଲେ ତତେ କେହି ଦେଖିବେନି। ପାଚିଲା ଆମ୍ବର ଏମିତି କଥା ଶୁଣି କଞ୍ଚା ଆମ୍ବର ମନ ଦୁଃଖ ହେଇଗଲା। ସେ ପାଚିଲା ଆମ୍ବକୁ ବୁଝେଇକି କହିଲା, ନିଜ ରୂପକୁ ନେଇ ଏତେ ଗର୍ବ କରିବା ଠିକ ନୁହଁ ସାଙ୍ଗ। ଆମେ ଗୋଟିଏ ଗଛର ଫଳ। କିଛି ଦିନ ପୂର୍ବରୁ ତୋ ରଙ୍ଗ ମୋ ଭଳି ଥିଲା। ତୋ ରଙ୍ଗ ଟିକେ ଶୀଘ୍ର ବଦଳିଗଲା। କିଛି ଦିନ ପରେ ମୋ ରଙ୍ଗ ବି ବଦଳିଯିବ। ଏକଥାକୁ ନେଇ ଏତେ ଗର୍ବ କରିବା କଣ ଦରକାର? ଏତେ ଶୀଘ୍ର ମୁଁ ସୁନ୍ଦର ହେଇଗଲି ବୋଲି ତୁ ମୋ ଉପରେ ଈର୍ଷା କରୁଛୁ। ଏବେ ସମସ୍ତେ ମତେ ଦେଖିବେ, ତତେ ନୁହଁ। ସେଥିପାଇଁ ତୁ ଏମିତି କଥା କହୁଛୁ ନା? କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଯେତେବେଳେ ଝଗଡା କରୁଥିଲେ, ସେହି ରାସ୍ତାରେ ଗୋଟେ ବିଲୁଆ ଯାଉଥିଲା। ପାଚିଲା ଆମ୍ବ ତାକୁ ଦେଖି କହିଲା, ବିଲୁଆ ଭାଇ, ଟିକେ ଶୁଣିଲ, କହିଲ ଦେଖି, ଆମ ଦୁଇ ଜଣଙ୍କ ଭିତରୁ ସୁନ୍ଦର କିଏ? ତୁମେ କାହାକୁ ବେଶୀ ପସନ୍ଦ କରିବ?
ମୁଁ ତମ ଦୁଇ ଜଣଙ୍କୁ ହିଁ ସୁନ୍ଦର କହିବି, କାହିଁକି ନା ତମେ ଦୁଇ ଜଣ ଗୋଟେ ଗଛର ଫଳ। ତୁ ଆଗ ପାଚି ଯାଇଛୁ, କଞ୍ଚା ଆମ୍ବ ବି କିଛି ଦିନ ପରେ ପାଚିଯିବ, ତା ରଙ୍ଗ ବି ତୋ ଭଳି ହେଇଯିବ।
ମୁଁ କିନ୍ତୁ ତମ କଥାକୁ ମାନିବିନି। ମୁଁ ଠିକ ଜାଣିଛି, ତୁମେ କଞ୍ଚା ଆମ୍ବର ମନକୁ ଖୁସି କରିବା ପାଇଁ ଏମିତି ମିଛ କହୁଛ।
ମୁଁ ମିଛ କାହିଁକି କହିବି? ଯୋଉଟା ସତ ମୁଁ ତାହା କହିଲି।
ନା, ମୋର ତମ କଥାକୁ ବିଶ୍ୱାସ ନାହିଁ। ଆରେ ସାଙ୍ଗ, ଏମିତି ଅଯଥାରେ ରାଗୁଛୁ କଣ ପାଇଁ? ଚୁପ୍ କର, ଆଉ କେବେ ବି ତୁ ମତେ ତୋର ସାଙ୍ଗ ବୋଲି କହିବୁନି, ବୁଝିଲୁ? ତୁ ମୋ ଭଳି କେବେ ହେଇପାରିବୁନି। ମୁଁ ତୋଠୁ ବେଶୀ ସୁନ୍ଦର। ଏକଥା ଦିନେ ନା ଦିନେ ମୁଁ ତୋତେ ଦେଖେଇଦେବି। ପାଚିଲା ଆମ୍ବର କଥାକୁ ଧ୍ୟାନ ନ ଦେଇ ବିଲୁଆ ସେଠାରୁ ଚାଲିଗଲା। ପରଦିନ ସକାଳେ ଗୋଟେ ଗାଈ ଆଉ ଗୋଟେ କୁକୁଡ଼ା ସେଇ ଆମ୍ବ ଗଛ ତଳେ ଝଗଡ଼ା ଲାଗୁଥିଲେ।
କୁକୁଡ଼ା, ମୁଁ ତୋତେ କେତେ ଥର କହିବି ମୋ କୁଣ୍ଡରୁ ଖାଇବା ଖାଇବୁନି। ମାଲିକ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ମତେ ବେଶୀ ଖାଇବାକୁ ଦିଅନ୍ତି। ତା ବଦଳରେ ମୁଁ ମାଲିକଙ୍କୁ କ୍ଷୀର ଦିଏ। ମୋ କ୍ଷୀର ମାଲିକଙ୍କ ପାଇଁ ବହୁତ ମୂଲ୍ୟବାନ।
ନା ନା, ତୁ ଭୁଲ କହିଛୁ ଗାଈ। ମାଲିକ ତୋଠୁ ବେଶୀ ମତେ ଭଲ ପାଆନ୍ତି, ସେଥିପାଇଁ ସେ ମତେ ଚାରିଆଡେ ବୁଲିବା ପାଇଁ ଛାଡିଛନ୍ତି ଆଉ ତତେ ସବୁବେଳେ ବାନ୍ଧିକି ରଖନ୍ତି। ମୁଁ ମାଲିକଙ୍କ ପାଖରେ ତୋଠୁ ବେଶୀ ମୂଲ୍ୟବାନ, କାରଣ ମୁଁ ମାଲିକଙ୍କୁ ଅଣ୍ଡା ଦିଏ। ମାଲିକ ମୋ ଅଣ୍ଡାକୁ ତା କ୍ଷୀର ଅପେକ୍ଷା ବେଶୀ ଭଲ ପାଆନ୍ତି। ଗାଈ ଆଉ କୁକୁଡ଼ାର ଝଗଡ଼ା ଶୁଣି କଞ୍ଚା ଆମ୍ବଟି କହିଲା, ଆରେ ଆରେ, ତମେ ଦୁଇ ଜଣ ଝଗଡ଼ା କରନି। ମତେ ଲାଗୁଛି ତୁମେ ଦୁଇ ଜଣ ତୁମ ମାଲିକଙ୍କ ପାଇଁ ମୂଲ୍ୟବାନ। କ୍ଷୀର ଆଉ ଅଣ୍ଡା ଖାଇବାକୁ ମଣିଷମାନଙ୍କୁ ଭଲ ଲାଗେ, ତେଣୁ ତୁମ ମାଲିକ ତୁମ ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। କଞ୍ଚା ଆମ୍ବର ଏମିତି କଥା ପାଚିଲା ଆମ୍ବକୁ ଭଲ ଲାଗିଲାନି। ସେ କହିଲା, ନା ନା, ଏମିତି କେବେ ସମ୍ଭବ ନୁହଁ। ଦୁଇ ଜଣ କେବେ ବି ସମାନ ହେଇପାରିବନି। ଜଣକୁ ତ ମାଲିକ ନିଶ୍ଚୟ ବେଶୀ ଭଲ ପାଉଥିବ, ଆଉ ସେ ମାଲିକ ପାଇଁ ବେଶୀ ମୂଲ୍ୟବାନ। ଆରେ ସାଙ୍ଗ, କାହିଁକି ଏ ଦୁଇ ଜଣଙ୍କର ଝଗଡ଼ା ବଢଉଛୁ? ଠିକ ଅଛି, ତମେ ଦୁଇ ଜଣ ଗୋଟେ କାମ କର। କାଲି ସକାଳେ ଗାଈ ତୁ କ୍ଷୀର ଦେନି ଆଉ କୁକୁଡ଼ା ତୁ ଅଣ୍ଡା ଦେନି। ତାପରେ ତୁମେ ଦେଖ ତୁମ ମାଲିକ କଣ କହୁଛି। ତୁମେ ଜାଣିପାରିବ ମାଲିକଙ୍କ ପାଖରେ କିଏ ଅଧିକ ମୂଲ୍ୟବାନ। କଞ୍ଚା ଆମ୍ବର କହିବା ଅନୁସାରେ ପରଦିନ ସକାଳେ ଗାଈ କ୍ଷୀର ଦେଲାନି ଆଉ କୁକୁଡ଼ା ଅଣ୍ଡା ଦେଲାନି। ଏମିତି ଦେଖି ଘର ମାଲିକ ଚିନ୍ତାରେ ପଡିଗଲା।
ଆରେ, ଆଜି ଗାଈ କ୍ଷୀର କଣ ପାଇଁ ଦେଲାନି ଆଉ କୁକୁଡ଼ା ଅଣ୍ଡା କଣ ପାଇଁ ଦେଲାନି? ମୋ ଝିଅ କ୍ଷୀର ପିଇବାକୁ ଭଲ ପାଏ ଆଉ ମୋ ପୁଅ ଅଣ୍ଡା ଖାଇବାକୁ ଭଲ ପାଏ। ଗାଈ ଆଉ କୁକୁଡ଼ା ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ବୋଧେ ଏମାନଙ୍କୁ ଠିକରେ ଖାଇବାକୁ ଦେଇନି। ଚାଲ, ଏବେ ହିଁ ମୁଁ ୟାଙ୍କ ଖାଇବାର ବ୍ୟବସ୍ଥା କରିବି।
ଏମିତି ଶୁଣି ଗାଈ ଆଉ କୁକୁଡ଼ା ନିଜ ଭୁଲ ବୁଝିପାରିଲେ। ସେମାନେ କଞ୍ଚା ଆମ୍ବ ପାଖକୁ ଯାଇ ତାକୁ ଧନ୍ୟବାଦ ଜଣାଇଲେ।
କଞ୍ଚା ଆମ୍ବ, ତୁ ଠିକ କହିଥିଲୁ। ଆମ ମାଲିକ ଆମକୁ ସମାନ ଭାବରେ ଭଲ ପାଆନ୍ତି। ଆମେ ଦୁଇ ଜଣ ତାଙ୍କ ପାଇଁ ମୂଲ୍ୟବାନ। ଆମେ ଆଉ କେବେ ବି ଝଗଡ଼ା କରିବୁନି।
ମୁଁ କିନ୍ତୁ ତମମାନଙ୍କ କଥା ମାନିବିନି। ଯିଏ ନିଜେ ଅନ୍ୟମାନଙ୍କ ପାଖରେ ମୂଲ୍ୟହୀନ, ସେ କଣ ଉପଦେଶ ଦେବ ତମମାନଙ୍କୁ?
କିଏ କହିଲା କଞ୍ଚା ଆମ୍ବର ମୂଲ୍ୟ ନାହିଁ? ଆମ ପାଖରେ ତାର ମୂଲ୍ୟ ବହୁତ ବେଶୀ, କାରଣ ସେ ଆମକୁ ଭଲ ଉପଦେଶ ଦେଲା। ହେଲେ ତୁ ଆମ ଭିତରେ ଝଗଡ଼ା ଲଗାଉଥିଲୁ। ତୋର ମୂଲ୍ୟ ଆମ ପାଖରେ କିଛି ନୁହଁ। ଏମିତି ଶୁଣିଲା ପରେ ବି ପାଚିଲା ଆମ୍ବ ମନରୁ ଗର୍ବ ଅହଙ୍କାର ଗଲା ନାହିଁ। ସେ ସବୁବେଳେ ନିଜ ସୁନ୍ଦରତାର ପ୍ରଶଂସା କରୁଥିଲା। ଏମିତି ଗୋଟେ ଦିନ ପାଚିଲା ଆମ୍ବ କଞ୍ଚା ଆମ୍ବକୁ କହିଲା, ତୁ ନିଜକୁ କଣ ବୋଲି ଭାବୁଛୁ? ତୁ ଚାଲାକି କରି ସମସ୍ତଙ୍କୁ ମୋ ବିରୁଦ୍ଧରେ କହୁଛୁ ନା? ତୁ ଯେତେ ଚେଷ୍ଟା କଲେ ବି ମତେ ହରେଇ ପାରିବୁନି। ସାଙ୍ଗ, ମୁଁ ଏମିତି କଣ ପାଇଁ କରିବି? ଯୋଉଟା ଠିକ ମୁଁ ତାହା ହିଁ କୁହେ। ଚୁପ୍, ମତେ ସାଙ୍ଗ ବୋଲି ଡାକନି। ତୁ ମୋର ସାଙ୍ଗ ହେବାକୁ ଯୋଗ୍ୟ ନୁହଁ।
ଆରେ ବାহ, ଆମ୍ବଟା ପାଚି ଯାଇଛି। ଏବେ ଆମ୍ବ ବହୁତ ମିଠା ଲାଗିବ। ଚାଲ, ୟାକୁ ନେଇ ଘରେ କାଟିକି ଖାଇବି।
ଲୋକଟିର ଏମିତି କଥା ଶୁଣି ପାଚିଲା ଆମ୍ବଟି ଡରିଗଲା। ସାଙ୍ଗ, ମତେ ରକ୍ଷା କର, ଏ ଲୋକଟା ମତେ ମାରିଦେବ। ମୁଁ ଏଥିରେ କଣ କରିପାରିବି? ତୁ ମୋଠୁ ଶୀଘ୍ର ପାଚିଗଲୁ ବୋଲି ବେଶୀ ଗର୍ବ କରୁଥିଲୁ। ତୁ ଭୁଲିଗଲୁ ଯେ ପାଚିଲା ଆମ୍ବକୁ ମଣିଷମାନେ ପ୍ରଥମେ ଖାଆନ୍ତି। କିନ୍ତୁ ମୁଁ ତୋର ଏଭଳି ଅବସ୍ଥା ଦେଖି ହସିବିନି, କାହିଁକି ନା ଦିନେ ନା ଦିନେ ତୋ ଭଳି ଅବସ୍ଥା ମୋର ବି ହେବ। ଲୋକଟି ତା ବାଡ଼ିରେ ଆମ୍ବଟିକୁ ମାରିଲା। ଆମ୍ବଟି ଭୟରେ ଚିତ୍କାର କଲା,
ସାଙ୍ଗ, ମତେ ବଞ୍ଚା! ସାଙ୍ଗ, ମତେ ବଞ୍ଚା!
ଆମ୍ବଟି ତଳେ ଖସି ପଡ଼ିଲା। ଏମିତି ସେ ଗର୍ବୀ ଅହଙ୍କାରୀ ଆମ୍ବର ଅନ୍ତ ଘଟିଲା।